ପ୍ରିୟା ରାକେଶକୁ ବହୁତ ଭଲ ପାଉଥିଲା। ସେମାନେ 3 ବର୍ଷ ରିଲେସନସିପ ରେ ବି ଥିଲେ, କିନ୍ତୁ ରାକେଶ ପ୍ରିୟାର ଭଲ ପାଇବାର ମୂଲ୍ୟକୁ ଟିକେ ବି ହେଲେ ବୁଝିପାରିଲାନି। ପ୍ରିୟା ବହୁତ କିଛି ସହିଲା ତା ପାଇଁ, ବଟ୍ ଯେତେବେଳେ ଲିମିଟ କ୍ରସ୍ ହେଇଗଲା, ପ୍ରିୟା ବ୍ରେକଅପ୍ କରିଦେଲା। ବର୍ଷେ ପରେ ରାକେଶ ବୁଝିପାରିଲା ପ୍ରିୟା ତା ପାଇଁ କଣ ଥିଲା। ତା ପାଖକୁ ଯାଇକି ତାକୁ ବୁଝେଇବା ପାଇଁ ଟ୍ରାଏ କଲା, ବଟ୍ ପ୍ରିୟା କିଛି ବୁଝିଲାନି। ରାକେଶ କହିଲା, ମୁଁ ଏତେ କାନ୍ଦୁଛି, ତତେ ଟିକେ ବି ହେଲେ ଫରକ ପଡୁନି? ପ୍ରିୟା କହିଲା, ସେ ଟାଇମରେ ତମଠୁ ଟିକେ ଭଲ ପାଇବା ଆଉ ଟାଇମ ପାଇବା ପାଇଁ ମୁଁ କେତେ କାନ୍ଦିଛି, ହେଲେ ଇଗ୍ନୋର, ଆଭଏଡ ଆଉ ରୁଡଲି ବିହେଭ ଛଡା ତମଠୁ କଣଟା ପାଇଛି? ତମେ ଠିକ କହିଲ, ମତେ ଟିକେ ବି ହେଲେ ଫରକ ପଡୁନି, କାହିଁକି ନା ଏବେ ବହୁତ କିଛି ବଦଳି ଯାଇଛି। ମୁଁ ଗୋଟେ ଇରିଟେଟିଂ, ବୋରିଂ ଆଉ ଚିପକୁ ଟାଇପ ର ଝିଅ ବୋଲି କହିକି ତମେ ତମ ସାଙ୍ଗମାନଙ୍କ ଆଗରେ ମୋର ତାରିଫ କର ନା, ଏସବୁ କଥାକୁ ବି ମୁଁ ବହୁତ ପରେ ଜାଣିବାକୁ ପାଇଛି। ମତେ ଟିକେ ବି ହେଲେ ଫରକ ପଡୁନି, କାହିଁକି ନା ଏବେ ବହୁତ କିଛି ବଦଳି ଯାଇଛି। ତମଠୁ ଅଲଗା ହେଲା ପରେ ମୋର ମନେ ବି ନାହିଁ କେତେ ରାତି ମୁଁ ନ ଶୋଇକି କାନ୍ଦିଛି, ମରିଯିବା କଥା ବି ଭାବିଛି, କିନ୍ତୁ ନିଜେ ନିଜକୁ ଟାଇମ ଦେଇକି, ନିଜ ଆତ୍ମସମ୍ମାନ କଥା ଭାବିକି ନିଜକୁ ଗୋଟେ ନୂଆ ଜୀବନ ଦେଇଛି। ସୋ ମତେ ଟିକେ ବି ହେଲେ ଫରକ ପଡୁନି, କାହିଁକି ନା କିଛି ବଦଳୁ କି ନ ବଦଳୁ, ମୁଁ ବହୁତ ବଦଳି ଯାଇଛି।